ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। ଦର୍ଶକ ବନ୍ଧୁ, ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହା ଧୀରେ ଧୀରେ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ଓଡ଼ିଶା ସହିତ ଅନେକ ରାଜ୍ୟରେ ବାଦଲ ବାହାରିବାର ଦେଖାଦେଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ହେବା ସହିତ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିପାରେ। 18 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ସାଇକ୍ଲୋନ୍ ସର୍କୁଲେସନ୍। ଏହାର ଅର୍ଥ ହେଉଛି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆପଣଙ୍କର ପଶ୍ଚିମବଙ୍ଗ, ମିଆଁମାର ଆଖପାଖ ଉତ୍ତର ବଙ୍ଗୋପସାଗରରେ ଏବଂ ଏହା ଧୀରେ ଧୀରେ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରଶାନ୍ତ ମହାସାଗରରୁ ଆସିବ ବାୟୁ, ଯାହା ପ୍ରଭାବରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଲଘୁଚାପ ଆପଣଙ୍କର 20 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତୁ ବିସ୍ତୃତ ଆଲୋଚନା କରିବା, ଲଘୁଚାପ ଘନୀଭୂତ ହେଲେ କେଉଁ ରାଜ୍ୟରେ ଏହାର ପ୍ରଭାବ ଅଧିକ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ଆପଣଙ୍କର 14 ତାରିଖ ଏବଂ ଧୀରେ ଧୀରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ 15ରୁ 16 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସେହି ଜାଗାରେ ରହି ଧୀରେ ଧୀରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 17 ତାରିଖରୁ 18 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇ ଆଗକୁ ବଢ଼ିବ, ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ବଢ଼ି ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, ଯାହା ପରେ ଘନୀଭୂତ ହୋଇ ଆପଣଙ୍କର ଓଡ଼ିଶା ତାହା ସହିତ ପଶ୍ଚିମବଙ୍ଗ ପାଖରେ ସ୍ଥିର ରହିବ। ଏହାର ପ୍ରଭାବରେ ଅନେକ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, 19 ତାରିଖ ପାଖାପାଖି ଆପଣଙ୍କର ବଙ୍ଗୋପସାଗରର ଉତ୍ତର ବା ପାରାଦ୍ୱୀପ ପାଖରେ ଏହା କେନ୍ଦ୍ରୀଭୂତ ହେବାର ଆଶଙ୍କା ରହିଛି। ଯଦି ଏମିତି ହେଲା, ପାରାଦ୍ୱୀପଠୁ ନେଇକି ଆପଣଙ୍କର ପୁରୀ ପର୍ଯ୍ୟନ୍ତ ଏହି ବେଲ୍ଟରେ ପ୍ରବଳ ବର୍ଷା ବା ମୂଷଳଧାରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯଦି ଅବପାତର ରୂପ ନେଲା, ତାହେଲେ ବର୍ଷା ଅଧିକ ହେବ ଏବଂ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତା ସହିତ ମହାରାଷ୍ଟ୍ର, ଗୁଜୁରାଟ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏମିତିକି ଉତ୍ତର ଭାରତ ପର୍ଯ୍ୟନ୍ତ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି ମଡ଼େଲ ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡ଼େଲ କ'ଣ ଆକଳନ କରୁଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ଉତ୍ତର ବଙ୍ଗୋପସାଗରରେ ବଡ଼ ସିଷ୍ଟମ୍ ହେବ, ଯାହାର ପରିମାଣରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ବଢ଼ିବ। ଓଡ଼ିଶାର ଉପକୂଳ ଜିଲ୍ଲା ଯେମିତିକି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାର ଅନେକ ସ୍ଥାନରେ ମୂଷଳ ବର୍ଷା ହେବ। କିନ୍ତୁ ଆପଣଙ୍କର ଅଧିକ ବର୍ଷା ହୋଇପାରେ ଦକ୍ଷିଣ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ରହିଛି ଦର୍ଶକ ବନ୍ଧୁ। ତେବେ ପଶ୍ଚିମବଙ୍ଗରେ ମଧ୍ୟ ଅଧିକ ବର୍ଷା ରହିପାରେ। ତେବେ ଦର୍ଶକ ବନ୍ଧୁ, ବଡ଼ ଲଘୁଚାପକୁ ସୁହାଇବ ଆପଣଙ୍କର ପ୍ରଶାନ୍ତ ମହାସାଗରରୁ ଆସୁଥିବା ଅବପାତର ବାୟୁ। ଏହି ସମୟରେ ପ୍ରଶାନ୍ତ ମହାସାଗରରେ ଗୋଟିଏ ଅବପାତ ଘୁରି ବୁଲୁଛି ଫିଲିପାଇନ୍ ସାଗର ଆଖପାଖ ବା ଚୀନ ସାଗର ପାଖରେ। ତେବେ ଚୀନ ସାଗର ଅଧିକ ସକ୍ରିୟ ହେବ, ସେହିପରି ପ୍ରଶାନ୍ତ ମହାସାଗର ଅଧିକ ସକ୍ରିୟ ହେବ, ଯାହା ପାଇଁକି 18 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ, ମାନେ ମାସ ଶେଷ, ଏଇ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ବର୍ଷା ଓଡ଼ିଶାରେ ଜାରି ରହିବ ଏବଂ ଭଲ ବର୍ଷା ହେବ। ଗଜା ମରୁଡ଼ିରୁ ମୁକ୍ତି ମିଳିବାର ସମ୍ଭାବନା ଅଧିକ ବର୍ତ୍ତମାନ ପରିସ୍ଥିତିରେ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ବା ମଡ଼େଲ ମାନେ ଯାହା ଆକଳନ କରୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆପଣ ଦେଖନ୍ତୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏସବୁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଏମିତିକି ଦକ୍ଷିଣ ଭାରତର ଅନେକ ରାଜ୍ୟ ଯେମିତିକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଗୋଆ ଏସବୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ବଢ଼ିବ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଉପରେ ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି ତଥ୍ୟ ଆପଣଙ୍କୁ ପ୍ରଦାନ କରିବି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଗଜପତି, ଗଞ୍ଜାମ, କନ୍ଧମାଳ, ସେହିପରି ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ତାହା ସହିତ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ସବୁଦିନ ଆପଣଙ୍କ ସହିତ ପାଣିପାଗ ରିଲେଟେଡ଼ରେ ସମସ୍ତ ତଥ୍ୟ ପ୍ରଦାନ କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।